ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରୀନା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ଏ ଭିଡ଼ିଓ କରିଛି। ମୁଁ ନା କାଲି ଯେନ୍ ଭିଡ଼ିଓ ଛାଡ଼ିଥିଲି ଖଣ୍ଡପଡ଼ା ମହୋତ୍ସବର, ଅଧା ଛାଡ଼ିଥିଲି, ସବୁତକ ଗୋଟେ ଭିଡ଼ିଓରେ ହେଇପାରିଲାନି। ତ ଏଇଟା ପାର୍ଟ 2 କରିବାକୁ ପଡ଼ିବ। ଆଉ ପାର୍ଟ 2ରେ ମୁଁ କାହାକୁ କାହାକୁ ମିଟ୍ କରିଛି ସବୁ ଦେଖିବେ। ଖାସ୍ କରି ମୋ ଭଉଣୀମାନଙ୍କୁ ମିଟ୍ କରିଛି। ଆଉ ଆପଣମାନେ ତ ଜାଣିଛନ୍ତି, ମ୍ୟାରେଜ୍ ପରେ ଭଉଣୀ ଭଉଣୀ ଭେଟ ହେଲେ କେତେ ଖୁସି ଲାଗେ। ତ ଯାହାର ଭଉଣୀ ଥିବ ସେ ଅଟୋମେଟିକ୍ ଜାଣିପାରୁଥିବେ। ସେମାନେ ମୋ ମଝିଆ ବାପାଙ୍କ ଝିଅ ସମସ୍ତେ, ଆଉ ବୋହୂ ମଧ୍ୟ ସେ ମଝିଆ ବାପାଙ୍କର ଗୋଟିକ ବୋହୂ। ଆଉ ଭେଣେଇଙ୍କୁ ଦେଖେଇଲି, ଆଉ ସେ ଭେଣେଇ ମୋର ସବୁଠୁ ଫେଭରେଟ୍ ଭେଣେଇ। ବହୁତ ମାନେ ଭାଇ ହିସାବରେ ମୁଁ ତାଙ୍କୁ ବି, ଯଦି ଭାଇ ହିସାବରେ କାହାକୁ ଫାଷ୍ଟରେ ରଖାହେବ ମୁଁ ତାଙ୍କୁ ରଖିବି, ଆଉ ଭେଣେଇ ହିସାବରେ ଯଦି କାହାକୁ ଫାଷ୍ଟରେ ରଖାହେବ ମୁଁ ତାଙ୍କୁ ରଖିବି। ନିବାସ ଭାଇ is best. ମୁଁ ଆଜି ଭିଡ଼ିଓରେ କହୁଛି, ନାଇଁ ଏମିତିରେ ବି ମୁଁ ତାଙ୍କୁ ବହୁତ ବହୁତ ଭଲ ପାଏ ଭାଇ ହିସାବରେ। ଆଉ ମୁଁ କ'ଣ, ଯେତେ ଶାଳୀ ଅଛୁ ନା, ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି, ସମସ୍ତେ ବହୁତ। ମାନେ ତାଙ୍କ ଇଏରେ ବି ବହୁତ, ଯେତେବେଳେ ରୀତା ଟ୍ୱିଙ୍କଲ୍ ଥିଲେ, ମ୍ୟାରେଜ୍ କରିନଥିଲେ, ତାଙ୍କୁ ମାନେ କ'ଣ କହିବି, ତାଙ୍କୁ ଆମେ ସମସ୍ତେ ବହୁତ ଭଲ ପାଉ। ଭାଇ ତାର ବହୁତ ବଢ଼ିଆ, ନିରୀହ ଲୋକଟିଏ, ତାଙ୍କୁ ବେଶୀ ଟର୍ଚର୍ ହୁଏ। ମୋତେ ଲାଗେ ସେମିତି ଯେ ଆମେମାନେ ବେଶୀ ଆମ କଥାରେ ବେଶୀ ଟର୍ଚର୍ କରୁ ତାଙ୍କୁ ବୋଲି। ତ ମୁଁ ପାର୍ଟ 2 ଦେଖେଇଛି, ଦେଖିବେ। ଏଥିରେ ମୀନା ନାନୀ, ଟ୍ୱିଙ୍କଲ୍ ଆଉ ସିନା ନାନୀ ବି ଅଛନ୍ତି। ମୁଁ ମଝି। ଆମେ ନା ପାଞ୍ଚ ଭଉଣୀ, ବାବା ଆଉ ବାବା, ମୋ ବାପା ଆଉ ବଡ଼ ବାପା, ସାନ ବାପା, ତାଙ୍କର ପୁଅ ଝିଅ ମିଶିଲେ ପାଞ୍ଚଟା ଝିଅ ପାଞ୍ଚଟା ପୁଅ। ତ ପୁଅମାନଙ୍କ ଭିତରୁ ତିନିଟା ମ୍ୟାରେଜ୍ କରିଛନ୍ତି, ଝିଅମାନଙ୍କ ଭିତରୁ ପାଞ୍ଚଟାକୁ ମ୍ୟାରେଜ୍ କରିଛୁ। ରୀତା ହିଁ ମିସ୍ କରିଗଲା, ଆସିଲାନି। ଆସିଥିଲେ ଚଣ୍ଡୀ ଭଲ ହେଇଥାନ୍ତା, ମୁଁ ତାକୁ ବହୁତ ମିସ୍ କରୁଥିଲି। ହଁ, ମୁଁ ଜାଣିଛି ସିଏ ଆସିଥିଲେ ମୋତେ ବେଶୀ ଟିକେ ରୋଷେଇ ଫୋଷେଇ କାମ ପଡ଼ିଯାଇଥାନ୍ତା, କାହିଁକିନା ସିଏ ଆମର ଟିକେ ଏଇଟା କର, ହେଟା କର, ଏଟା କର ଖାଇବି, ହେଟା କର ଖାଇବି, ତାର ବେଶୀ ନଖରା। ଖାଇବ କିନ୍ତୁ ନଖରା ଦେଖେଇବ ବେଶୀ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ପାର୍ଟ 2 ଦେଖେଇବାକୁ ଯାଉଛି, ତ ଚାଲନ୍ତୁ ପାର୍ଟ 2 ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଓକେ, ଚାଲନ୍ତୁ ଖଣ୍ଡପଡ଼ା ମହୋତ୍ସବର ପାର୍ଟ 2।
ମୋ ପୂଜା ବୋଉ ଚାଟ୍ ଚାଉମିନ ଖାଉଛନ୍ତି, ମୋ ପୁଅର ମୋର। ବର୍ତ୍ତମାନ କାଣ୍ଡେଇକୁ ଖୁଆଉଛି ମୋ ବୋଉ। ଦେଖନ୍ତୁ, ମିଟ୍ କରନ୍ତୁ। ସବୁ ମତେ ଖୁଆଇଦେଲି ପୁରୀ।
ନା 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 ନା।
ମତେ ଖୁଆଇ ଖୁଆଇ ମୋଟି କରିଦବ। ସେ ଦେଖିଲାଣି ମୁଁ ଏଇଠି ମୋଟା ହେଇକି ଅଛି, ମତେ ଆଉ ଦବନି। ମିଟ୍ କରନ୍ତୁ, ଇଏ ଗୋଟେ ଭଉଣୀ ବର୍ତ୍ତମାନ ଆସୁଛନ୍ତି, ଦେଖେଇବି ଦେଖେଇବି, ୱେଟ୍। ଆକୁ ଭେଟନ୍ତୁ, ଇଏ ହେଲା ମୋ ବଡ଼ ନାନୀ ମୀନା ନାନୀ।
ଇଏ ମୋର ଭାଉଜ।
ଟୁଇକିଲି ତ ଟୁଇକିଲ, ସିଏ ହେଲା ଟୁଇକିଲ, ହେଲା ଟୁଇକିଲଙ୍କ ହଜବେଣ୍ଡ।
ପାଇଲୁନି।
କୁଆଡ଼େ ଗଲ? ଇଏ ହେଲା ରୁଦ୍ର। ମୋ ପୁଅ ଲେଖା ଲେଖାଯାଉଛି ନା? ମୋ ପୁଅ ଲେଖା ଦେଖାଯାଉଛି।
କଣ କହୁଛ?
ନିଅ ନିଅ ନିଅ, ନେଇଯାଅ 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 ନେଇଯାଅ। ଝୁଟୁ।
ନାନୀ, କଣ ଝଡ଼ି ଯାଇଛ ତମେ?
ଇଏ ଆମର ନୂଆ ଭାଉଜ, ଦିଟା ଭାଉଜକୁ ଦେଖିଲ। ଇଏ 3 ନମ୍ବର ଭାଉଜ। କୋଉ ଇଏ 3 ନମ୍ବର ନା 4 ନମ୍ବର? ଇଏ 4 ନମ୍ବର ଭାଉଜ। ଇଏ ହେଲେ 4 ନମ୍ବର ଭାଉଜ। 3 ନମ୍ବର ଭାଉଜ ଆସିନାହାନ୍ତି, ଆସିବେ। ସୁନ୍ଦରୀ ମୁହଁଟାକୁ ଟିକେ ଦେଖାଅ। ଓହୋ, ଆମ ଗାଁ ଦେଖିଲେ ନା, ଆମ ଗାଁ। ହୋଏ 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 ହୋଏ। ଇଏ ହେଲା ଆମ ସିନା ନାନୀ। ଦେଖ, ସିନା ନାନୀ, ସିନା ନାନୀ, ରୀନା, ଇଏ ହେଲା ଟିକିନା, ଟୁଇକି, ରୀତା ରହିଗଲା ଖାଲି।
ହାଏ ସାଙ୍ଗମାନେ, କେମିତି ଅଛନ୍ତି?
ତମେ କେମିତି ଅଛ? ବହୁତ। ସବୁ ଯାତ୍ରା ଦେଖିବାକୁ ପଳେଇ ଆସିଲି, ମତେ ହିଁ ଆଣି ନଥିଲେ। ମୁଁ ରହିଯାଉଥିଲି ନା ଏତେ ଦୂରରେ। ଇଏ ଭେଟନ୍ତୁ ଭାଇ, ଭାଇ ଦେଖ, ସିଏ ତମେ ଟିକେ କହୁନ, ରହିଯାଅ।
ଦେଖି ହଉନା।
ଦେଖ, ମତେ ମନେ ପକଉଥିଲ ନା? ଏମାନେ ହିଁ ମତେ ଫୋନ କରିକି ଡାକିଛନ୍ତି, ମୁଁ ଆଇଛି। ଭାଇ, ଭାଇ, ହାଏ କର। ଆଉ ଗୋଟେ।
ଭାଇ। ବଡ଼ ଭେଣେଇ, ବଡ଼ ମାନେ ସେ ଫୁଲ ମସ୍ତି। ଝୁନୁ କ'ଣ ଫୁଲ ମସ୍ତି। ପୂଜା, ଛୁଟିରେ ଆସିଲ, ମନ ଭରିଗଲା? ମୋ ହାତରୁ ମୋବାଇଲ ଖସି ଯାଇଛି। ଦେଖ ଦେଖ, ସେ ତ ଫୋନରେ ବି ଏଇଟା ବହୁତ ବିଜି, ବହୁତ ବିଜି। ଆସିଗଲା। ମନେ ପକଉଥିଲା?
ତମକୁ ବହୁତ ମନେ ପକଉଥିଲି।
କେତେ ମନେ ପକଉଥିଲ?
ତମେ କେତେବେଳେ ଆସିଲ?
ମୁଁ କଥା ପ୍ରେମିକା ଏତେ ଅସୁବିଧା କରିକି କଥା ହଉଛ। ଟିକେ ଦେଖିବା ପରା। ଝୁନୁ।
Contestant of Indian Idol Season 11 and as the contestant of Rising Star Season 1, the top 12. And
friend, ଆମ ଯାତ୍ରା ଦେଖା ସରିଲା, ମହୋତ୍ସବ ଦେଖା ସରିଲା। ଆମେ ବର୍ତ୍ତମାନ ଘରକୁ ଯାଉଛୁ। ତ ହେଲା ଆମ ଘରର ରାସ୍ତା। ବସ୍ରୁ ଓହ୍ଲେଇକି ଡାଇରେକ୍ଟ ମହୋତ୍ସବ ଫିଲ୍ଡ ଯାଇଥିଲୁ। ଘରକୁ ଚାଲିଲୁ ଆମେ ଘରକୁ। ଥଣ୍ଡା ମୋତେ ପ୍ରବଳ ହେଇଯାଇଛି, ପିମ୍ପଲ୍ସ ବି ବାହାରି ଯାଉଛି। ଟେଟେରା ଚାଲ।